ପାଣି ବିନା ଜମି ଫାଟିକି ଆଁ କରିଛି। ଆଉ ଚାଷ ଜମିକୁ ଦେଖି ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ବାଲେଶ୍ୱର ସେର ବ୍ଲକ ଅନ୍ତର୍ଗତ ବାଳଙ୍ଗ ଗାଁର ଚାଷୀମାନେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅକ୍ଳାନ୍ତ ପରିଶ୍ରମ କରି କିଛି ରୋଜଗାର ଆଶା କରିଥିବା ଚାଷୀ ଏବେ ଚାଷ ଜମିକୁ ଦେଖି ଚିନ୍ତାରେ ପଡ଼ିଛନ୍ତି। ପାଣି ବିନା ଚାଷ ଜମି ଫାଟି ଆଁ କରିଛି। ସରକାରଙ୍କ ପକ୍ଷରୁ ଏହି ଗାଁରେ ବିଭିନ୍ନ ସାହି ପାଇଁ 7ଟି ଏଲ୍ଆଇ ପଏଣ୍ଟ ନିର୍ମାଣ କରାଯାଇଛି। ହେଲେ ଗୋଟିଏ ବି ପଏଣ୍ଟରୁ ପାଣି ଟୋପାଏ ବି ବାହାରି ପାରୁନାହିଁ। ଧାନ ହବା ସମୟରେ ପାଣି ଅଭାବ ଚାଷୀ ଆଖିରେ ଲୁହ ଆଣିଦେଇଛି। ଏଭଳି ଅବସ୍ଥା ହୋଇଛି, ଚାଷ ଜମିକୁ ଯିବାକୁ ମଧ୍ୟ ଚାଷୀ ଇଚ୍ଛା ପ୍ରକାଶ କରୁନାହାନ୍ତି। ଦିନେ କି ମାସେ ନୁହେଁ, ଦୀର୍ଘ 3 ବର୍ଷ ହେଲା ନିର୍ମାଣ ହୋଇଥିବା ଏଲ୍ଆଇ ପଏଣ୍ଟରୁ ପାଣି ବାହାରି ପାରୁନାହିଁ। ବାରମ୍ବାର ଅଭିଯୋଗ ପରେ ବି ହେଉନି ସମସ୍ୟାର ସମାଧାନ। ତୁରନ୍ତ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ଚାଷୀ। ସମସ୍ୟାର ସମାଧାନ ନହେଲେ ଚାଷୀମାନେ ଆତ୍ମାହୁତି ଦେବା ପାଇଁ ଚେତାବନୀ ଦେଇଛନ୍ତି।
ମୋର ଏଇ ପଏଣ୍ଟରେ ଆଗରୁ ଗୋଟେ ପଏଣ୍ଟ ବସିଥିଲା, ଏବେ ବି ଆଉ ଗୋଟେ ତା ପାଖରେ ବସିଛି। ମୋର ଏ ପଏଣ୍ଟରେ 2 ଏକର ଉର୍ଦ୍ଧ୍ୱ ଜମି ଅଛି। ମୁଁ ସୋସାଇଟିରୁ ଲୋନ୍ ଆଣି ଏ ଜମିରେ ଚାଷ କରିଥିଲି। ଏବେ ଗୋଟେ ପଏଣ୍ଟ ଅଚଳ, ନୂଆ 5T ସରକାର ଗୋଟେ ନୂଆ ପଏଣ୍ଟ ବସେଇଛନ୍ତି, କିନ୍ତୁ ପଏଣ୍ଟ ବସେଇଛନ୍ତି ସତ, କିନ୍ତୁ ଘରେ ତାର ମଟର ଅଛି ନାହିଁ କହିବେ, କିନ୍ତୁ ତା ଉପରେ ତାର ଦେଖାଯାଉଛି, କିନ୍ତୁ ଟ୍ରାନ୍ସଫର୍ମର ବସିଛି, ଇଏ କନେକ୍ସନ୍ କିଛି ନାହିଁ। ମୋର 2 ଏକର 2 ଏକର 2 ପା ଜମି, କିନ୍ତୁ ମୋର ଫାଟିଗଲାଣି, ଥୋଡ଼ା ଏପର୍ଯ୍ୟନ୍ତ ବାହାରି ପାରୁନି। କେମିତି ସୋସାଇଟି ଲୋନ୍ଟା ସୁଝିମି, ସେ କଥା ମୁଁ ନବୀନ ସରକାରଙ୍କୁ ଅନୁରୋଧ କରୁଛି, କେମିତି ସେ ପଏଣ୍ଟଟା ଚାଲୁ କରି ଏଇ ଟାଇମ୍ରେ ପାଣି କିଛି ଦେଲେ ଆମର ଥୋଡ଼ା ବାହାରିଯାନ୍ତା, କିଛି ଉପକୃତ ହୁଅନ୍ତା।